ଏହି ଗଛରେ ରହିଛି ରହସ୍ୟମୟ ଗୁଣ। ମାତ୍ର 24 ଘଣ୍ଟାରେ ବଦଳିଯିବ ଆପଣଙ୍କର ଭାଗ୍ୟ। ନା ରହିବ ଦାରିଦ୍ରତା, ନା ରହିବ ଦୁଃଖ ଶୋକ। ଏହି ଗଛରେ ରହିଛି ଏଭଳି କିଛି ରହସ୍ୟମୟ ଗୁଣ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ନିଜର ସୁଖ ସମୃଦ୍ଧି ସଂସାରକୁ ସୁଦୃଢ଼ କରିବା ପାଇଁ ଅନେକ କିଛି ଉପାୟ ଆପଣାନ୍ତି। ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ତ ବହୁତ ରହିଥାଏ। ସବୁ କ୍ଷେତ୍ରରେ ଧନର ଚାହିଦା ବହୁତ ହି ରହିଥାଏ। ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଗଛ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁ ଗଛ ଦ୍ୱାରା ଆପଣଙ୍କ ଉପରେ ଧନର ଖାଲି ବର୍ଷା ହେବ। ତାହେଲେ ଆସନ୍ତୁ ଜାଣିନେବା କ'ଣ ଏହି ଗଛ ବିଷୟରେ, ଯାହା ଜୀବନରେ ଧନର ଅଭାବକୁ ଦୂର କରେ। ସେହିପରି ଏହି ଗଛର ଅନେକ ଗୁଣ ବିଷୟରେ ମଧ୍ୟ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଆମ ଚାରିପାର୍ଶ୍ୱରେ ବହୁତ ପ୍ରକାରର ଗଛ ଦେଖିଥାଉ। ସବୁ ଗଛର କିଛି ନା କିଛି ମହତ୍ଵ ରହିଥାଏ। ଏମିତି କିଛି ଗଛ ଥାଏ ଯାହା ସାହାଯ୍ୟରେ ଆପଣଙ୍କର ଗରିବୀ, ଦାରିଦ୍ରତା, ଦୁଃଖ କଷ୍ଟକୁ ଦୂର କରାଯାଇପାରିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଧନର ଆଗମନ ବି ହେବ। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଏହି ଗଛ ଓଡ଼ିଶାରେ ବହୁ ଜାଗାରେ ଦେଖାଯାଏ। ପ୍ରେମାନନ୍ଦ ମହାରାଜ ଏହି ଅପମାର୍ଗ ବା ଚିରାଇତା ଗଛ ବିଷୟରେ କହିଛନ୍ତି ଯେ ଏହାର ମୂଳ କିମ୍ବା ଯଦି ସଠିକ୍ ଉପାୟରେ ବ୍ୟବହାର କରାଯାଏ, ତେବେ ଏହା ଚୁମ୍ବକ ପରି ଟଙ୍କାକୁ ଆକର୍ଷିତ କରିପାରେ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ମଧ୍ୟ ଆସିଥାଏ। ଯଦିଓ ଏହା ମୁଖ୍ୟତଃ ଏହାର ଔଷଧୀୟ ଗୁଣ ପାଇଁ ଜଣାଶୁଣା, ଜ୍ୟୋତିଷ ଉପଚାରରେ ମଧ୍ୟ ଏହା କାମରେ ଆସିଥାଏ। ଏହି ଗଛରେ ଆୟୁର୍ବେଦିକ ଗୁଣ ସହିତ କିଛି ବାସ୍ତୁ ଗୁଣ ମଧ୍ୟ ରହିଛି। ଯେତେବେଳେ ସନ୍ଥ ମହାତ୍ମାମାନେ ତପସ୍ୟା କରୁଥିଲେ, ଏହି ଗଛର ବୀଜରେ ଖିଚିଡ଼ି କରିକି ସେମାନେ ଖାଉଥିଲେ। ଏହାଦ୍ୱାରା ଅନେକ ଦିନ ପର୍ଯ୍ୟନ୍ତ ନ ଖାଇକି ସେମାନେ ତପସ୍ୟା କରିପାରୁଥିଲେ। ଏହା ଖାଇବା ଦ୍ୱାରା ବହୁ ଶକ୍ତି ଶରୀରକୁ ମିଳିଥାଏ। ସମୁଦ୍ର ମନ୍ଥନ ସମୟରେ କିଛି ବୁନ୍ଦା ଅମୃତ ଧରିତ୍ରୀ ଉପରେ ପଡ଼ିଥିଲା। ସେହି ଅମୃତ ପଡ଼ିବା ହେତୁ ଅପମାର୍ଗ ଗଛ ସୃଷ୍ଟି ହୋଇଥିଲା। ଏହି ଗଛର ମୂଳରେ ମା ଗଙ୍ଗା ବାସ କରନ୍ତି। ଏହି ଗଛର ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ଯଦି ଆପଣଙ୍କର ଦାନ୍ତ ସମସ୍ୟା ଜନିତ ରୋଗ ରହିଛି, ଏହି ଗଛର ମୂଳରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଥିଲେ ଏହି ଗଛର ଚେରକୁ ଶୁଖାଇ ଗୁଣ୍ଡ କରି ତେଲରେ ମିଶାଇ ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଛି ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଏହି ସମସ୍ୟା ଦୂର ହେବ। ଏହି ଗଛର ତାନ୍ତ୍ରିକ ଗୁଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଅପମାର୍ଗ ଗଛର ବୀଜକୁ ଶନିବାର ଦିନ ଆଣି ଏକ ନାଲି କପଡ଼ାରେ ବାନ୍ଧି ଶନିଙ୍କର ପାଠ କରିବା ପରେ ଏଭଳି ଏକ ଜାଗାରେ ରଖିଦିଅନ୍ତୁ, ଯେମିତି ସେ ଜାଗାକୁ କେହି ବି ଯାଇପାରୁନଥିବେ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେମାନେ କିଛି ବି ଆପଣଙ୍କର କ୍ଷତି କରିପାରିବେ ନାହିଁ। ଏହି ଗଛର ବୀଜକୁ ଆଣି ଏକ ଲାଲ କପଡ଼ାରେ ରଖି ସେଥିରେ କିଛି ସିନ୍ଦୁର ଦେଇକି ବାନ୍ଧି ଦିଅନ୍ତୁ। ଏହାପରେ ବ୍ୟବସାୟର ଧନ ରଖିବା ଜାଗାରେ ଏହାକୁ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହେବ। ଏହି ଗଛର ଚେରକୁ ଏକ ତାବିଜରେ ରଖି ଦେହରେ ଧାରଣ କରିବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତି ବା କଳାଯାଦୁର ପ୍ରଭାବ ପଡ଼ିବ ନାହିଁ। ଏହି ଗଛର ଚେରକୁ ଶୁଖାଇକି ତିଳକରେ ମିଶାଇ ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ଯାଉଥିବା ସମୟରେ ନିଜର ମୁଣ୍ଡରେ ଲଗାନ୍ତୁ, ସେଥିରେ ସଫଳତା ମିଳିବ। କୌଣସି ପରୀକ୍ଷା ବା ବ୍ୟବସାୟ କ୍ଷେତ୍ରରେ ଭଲ ମଧ୍ୟ ହେବ। ଏପରି କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହର ସ୍ଥିତି ଭଲକୁ ଆସିଯିବେ। ତେଣୁ ଦର୍ଶକ ବନ୍ଧୁ, ଏହି ଅପମାର୍ଗ ଗଛର ଏତେ ବିଶେଷତ୍ୱ ରହିଛି, ତାହା ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଏହାକୁ ନିଶ୍ଚିତ ଆପଣମାନେ ନିଜ ଘରେ ଲଗାନ୍ତୁ, ଏହାକୁ ବ୍ୟବହାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।